କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର କୁନି ଧାବକ ମାମୁନି ମଲ୍ଲିକ ନିଜ ବାପାଙ୍କ ସହିତ ଆସି ଜିଲ୍ଲାପାଳଙ୍କୁ ତାଙ୍କର ଗଳାପୁର ସ୍ଥିତ ବାସଭବନ କାର୍ଯ୍ୟାଳୟରେ ଭେଟିଛନ୍ତି। ଜିଲ୍ଲାପାଳ ସମାଜ ବର୍ମା ମାମୁନିଙ୍କ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ମାମୁନିଙ୍କ ଭବିଷ୍ୟତର କ୍ରୀଡ଼ା ପ୍ରସ୍ତୁତି ସହାୟତା ପାଇଁ ତାଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଳି ବ୍ଲକ ନିଆଳି ଗ୍ରାମର ପ୍ରଦୀପ ମଲ୍ଲିକଙ୍କ ସାନ ଝିଅ ମାମୁନି ମଲ୍ଲିକ, ବୟସ ମାତ୍ର 5। ସେ ଦୈନିକ 15 କିଲୋମିଟର ଦୌଡ଼ିଥିବା ଖବର ପ୍ରସାରଣ କରାଯାଇଥିଲା। ମାମୁନି ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳ ତାଙ୍କୁ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏନେଇ ମାମୁନି ନିଜ ବାପା ପ୍ରଦୀପଙ୍କ ସହିତ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ବର୍ତ୍ତମାନ ବୁଢ଼ିଆ ଭଳି ଧାବକ ସାଜିଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ ଆଜି ମଧ୍ୟ ଆପଣ ତାଙ୍କୁ
ସେଇଟା ଗଣମାଧ୍ୟମରୁ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ଛୋଟ ଝିଅ ଅଛି ଯୋଉ ମ୍ୟାରାଥନ୍ ରନର ଟାଇପ୍ର ଷ୍ଟାମିନା ସାଙ୍ଗରେ ଦୌଡ଼ୁଛନ୍ତି। ତ ଆଜି ଆମେ ତାଙ୍କୁ ଡାକିଛୁ, ସ୍ପୋର୍ଟସ ଅଫିସର ବି ଅଛନ୍ତି। ଆମେ ତାର ଯାହା ବି ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ବା ତାର ଟ୍ୟାଲେଣ୍ଟକୁ ଏନହାନ୍ସ କରିବା ପାଇଁ ବା ନର୍ଚର କରିବା ପାଇଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିବୁ और ସ୍ପୋର୍ଟସ ହଷ୍ଟେଲ ବା ତାଙ୍କର ଏଜୁକେସନ, ସ୍କୁଲିଂ ଯାହା ବି ଅଛି, ଆମେ ତାକୁ ଇନସୋର।
କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଭଲ ଷ୍ଟାଡିୟମ ଅଛି, ଘର ଅଛି, କିନ୍ତୁ ସ୍ପୋର୍ଟସ ହଷ୍ଟେଲ ଆରମ୍ଭ ହୋଇପାରୁନି ବୋଲି।
नहीं, ଗଭର୍ଣ୍ଣମେଣ୍ଟ ବି ଆକ୍ଚୁଆଲି ଇଣ୍ଟରେଷ୍ଟେଡ୍ ଅଛନ୍ତି ସ୍ପୋର୍ଟସ ହଷ୍ଟେଲ ଏଇଠି ତିଆରି କରିବା ପାଇଁ और ବର୍ତ୍ତମାନ ତାର ବି ଉପରେ ଡିସ୍କସନ୍ ଚାଲୁଛି। ଅତି ଶୀଘ୍ର ମୋତେ ଲାଗୁଛି ସ୍ପୋର୍ଟସ ହଷ୍ଟେଲ ବି ତିଆରି କରାଯିବ।
ଆମର କେନ୍ଦ୍ରାପଡ଼ା ଇନ୍ଦୁପୁର ରୋଡ଼, ଏଇ ରୋଡ଼ର ଗୋଟେ
କ'ଣ ଘର କୋଉଠି? ତମେ ଯୋଉ ସକାଳୁ କେତେଟାରେ ଉଠି ଦୌଡୁଛ? କେତେ ବାଟ ଦୌଡୁଛ? କେତେ କିଲୋମିଟର? 15? କେତେ କିଲୋମିଟର ଦୌଡୁଛ? କେତେ ରାଉଣ୍ଡ ହଉଛି ପଡ଼ିଆରେ? 20 ରାଉଣ୍ଡ। ଆଗକୁ ଆଗକୁ କ'ଣ ହବ ତମେ? ବଡ଼ ଖେଳାଳି ହବ ଆଥଲେଟିକରେ? ହଁ, ଆଉ କ'ଣ ଅସୁବିଧା କ'ଣ ହଉଛି ତମକୁ କହୁନା, କୁହ। ବଡ଼ ଖେଳାଳି ହବ। କ'ଣ କହିଲେ?
ମୋ ନାଁ ପ୍ରଦୀପ ମଲ୍ଲିକ।
ଆପଣଙ୍କ ଝିଅ ନା କ'ଣ?
ଝିଅର ନାଁ ମାମୁନି ମଲ୍ଲିକ। ସେ 15 କିଲୋମିଟର କ୍ରସ୍ କରୁଛି ପ୍ରତିଦିନ। ଆଉ ତାର ଇଚ୍ଛା ଅଛି ମୁଁ ଜଣେ ଆଥଲେଟିକ୍ ଖେଳିବି, ମୁଁ ଆଥଲେଟିକ୍ ଜଣେ ଭଲ ହେବି। ଆଉ ବୟସ 5 ବର୍ଷ।
ତା ବୟସ କେତେ? ପଢୁଛୁ କୋଉଥିରେ?
ଅଙ୍ଗନବାଡ଼ିରେ ପଢ଼ୁଥିଲା। ବର୍ତ୍ତମାନ 6-7 ମାସ ଖଣ୍ଡ ହେବ ଆଉ ଅଙ୍ଗନବାଡ଼ି ଯାଉନି। ତାକୁ ଅଙ୍ଗନବାଡ଼ି ଛୁଟି କରାଯାଇଛି। ବର୍ତ୍ତମାନ ସେ ଘରେ ଅଛି।
ଆଜି କୋଉଠିକି ଆସିଥିଲେ?
ଆଜି ମୁଁ ଆସିଥିଲି ଆମର ଜିଲ୍ଲା କାର୍ଯ୍ୟାଳୟକୁ ଆଉ କେନ୍ଦ୍ରାପଡ଼ା।
ଜିଲ୍ଲାପାଳଙ୍କ।
ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି। ଜିଲ୍ଲାପାଳଙ୍କୁ ଆମେ ଝିଅ ମାମୁନି ବିଷୟରେ ଆମେ ଆଲୋଚନା କଲୁ। ଆଉ ଜିଲ୍ଲାପାଳ ମୋତେ କହିଲେ କି ଆମେ ସେ ବିଷୟରେ ଚିନ୍ତା କରିବୁ ଆଉ ମୁଁ ତାଙ୍କୁ ଆଥଲେଟିକ୍ରେ ଭଲ କୋଚର ହିସାବରେ ମୁଁ ତାଙ୍କୁ ଜଣେ ଦେବି। ଆଉ ଆପଣଙ୍କର ଯାହା ସହାୟତା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଆଉ ଆପଣ ଏ ବିଷୟରେ ଆମର ଜଣେ କ୍ରୀଡ଼ାବିତ ଅଛନ୍ତି, ତାଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ।
ଆପଣ ଏ ଯୋଉ ଝିଅ କେବେଠାରୁ ଏମିତି ଦୌଡ଼ା ଦୌଡ଼ି କରୁଛି?
ଝିଅ ପ୍ରାୟ 9 ମାସ ହେଲା ଦୌଡ଼ୁଛି। ଆଉ 9 ମାସ ଭିତରେ ସେ 15 କିଲୋମିଟର ଦୌଡ଼ୁଛି।
ଦିନକୁ 15 କିଲୋମିଟର ଦୌଡୁଛି?
ଦିନକୁ 15 କିଲୋମିଟର ଦୌଡ଼ୁଛି। ଡେଲି ରାତି 4ଟାରୁ ଉଠିବ, ସେ ମୋତେ ଡାକିବ, ବାପା ମୁଁ ଯିବି ଖେଳିବା ପାଇଁ। ଆଉ ଯଦି ସେ ଖେଳିବା ପାଇଁ ଯେଉଁଦିନ ନ ଯିବ, ସେଦିନ ସେ ଗୋଟାଏ ଦିନ ଉପାସ ରହିବ, କାହିଁକି ମୋତେ ନେଲନି, ମୁଁ କ'ଣ ପାଇଁ ଗଲିନି। ମୋର ଇଚ୍ଛା।
କନଷ୍ଟାଣ୍ଟ ଦୌଡୁଛି ନା ରହି ରହିକା ଦୌଡୁଛି?
ନାଇଁ, କନଷ୍ଟାଣ୍ଟ ଦୌଡ଼ୁଛି, କନଷ୍ଟାଣ୍ଟ ଦୌଡ଼ୁଛି 15 କିଲୋମିଟର ନନ୍ ଷ୍ଟପ୍। କେଉଁଠି ଛିଡ଼ା ହେବନି, କେଉଁଠି ରହିବ ନାହିଁ।
15 କିଲୋମିଟର ପାଖାପାଖି କେତେ ସମୟ ଲାଗୁଛି ତାକୁ ଦୌଡ଼ିବାକୁ?
ଘଣ୍ଟେ 45 ମିନିଟ୍ ଲାଗିଯାଉଛି ତାକୁ।
ଦୌଡୁଛି ପୁରା?
ଦୌଡ଼ୁଛି। ଆଉ ମୋର ବି ସେମିତି ଆର୍ଥିକ ଅବସ୍ଥା ଭଲ ନାହିଁ। ପିଲାକୁ ଖାଇବା ପିଇବା ବହୁତ ଟ୍ରବୁଲ୍। ମୋର 8 ଜଣ ପରିବାର, ମୁଁ ତ ସମସ୍ତଙ୍କୁ ଠିକ୍ ଭାବରେ ଦେଇପାରୁନି। ଗୋଟେ ପିଲାକୁ ଦେଲେ ଆଉ ଗୋଟେ ପିଲା ଅଶାନ୍ତି ହେବେ। ଆଉ ମୁଁ ସେଇଥିପାଇଁ ଚାହୁଁଛି ପ୍ରଶାସନ ତରଫରୁ କିମ୍ବା ଆମ ଜିଲ୍ଲାପାଳ ତରଫରୁ କିଛି ସାହାଯ୍ୟ କଲେ ପିଲାଟା ଉପକୃତ ହେବ କି ତାକୁ କୌଣସି ଗୋଟେ କାର୍ଯ୍ୟରେ ଲଗାଇଲେ, ସ୍ପୋର୍ଟସରେ କିଛି
କରି ଦେଖେଇବ।
କରି ଦେଖାଇଲେ ପିଲାଟା ବି ଉପକୃତ ହେବ। ଆଉ ଆମ ଓଡ଼ିଶାର ବି ନାଁ ରଖିବ, ମୋ ଜିଲ୍ଲାର ବି ନାଁ ରଖିବ, ମୋ ଗାଁର ବି ନାଁ ରଖିବ। ମୁଁ ଏଇଟାଟା ଚାହୁଁଛି।
ଦେବେ।
ମୋ ନାଁ ଅବଦୁଲ ମତିନ।
ଘର?
ରାଡ଼ି।
କ'ଣ କହିବେ, ଯୋଉ ମାମୁନି ମଲ୍ଲିକ ଯିଏ ଅଛନ୍ତି ଆପଣଙ୍କ ଘର ପାଖରେ, ତାଙ୍କୁ ଆଜି କଲେକ୍ଟର ଅଫିସ ନେଇକି ଆସନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ମାମୁନି ମଲ୍ଲିକ ଜଣେ 5 ବର୍ଷ ପିଲା। ସେ ଆଳି ଗ୍ରାଉଣ୍ଡରେ ଆଗେ ଦୌଡ଼ା ଦୌଡ଼ି କଲା ପରେ ଆମେ ଦେଖିଲୁ, ଆମର ସୁଶାନ୍ତ ଭାଇ ତାଙ୍କୁ କୋଚିଂ ବି କରୁଛନ୍ତି। ଆଉ ଦେଖିଲେ ଯେ ସେ ଭଲ ଗୋଟେ ଆଥଲେଟିକ୍ ହେଇପାରିବ। 5 ବର୍ଷ ବୟସରେ ସେ 15 ରାଉଣ୍ଡ, 420 ମିଟର ଗ୍ରାଉଣ୍ଡକୁ 15 ରାଉଣ୍ଡ ସେ ଦୌଡ଼ୁଛି। ଦୌଡ଼ିଲା ପରେ, ସେ ଟ୍ରେନିଂ ଦେବା ପରେ ଭଲ ଧୀରେ ଧୀରେ ମାସେ ଭିତରେ ସେ 30 ରାଉଣ୍ଡ ଦୌଡ଼ି ପାରୁଛି ଏବେ। ଆଉ ତାଙ୍କ ଘରେ ଆର୍ଥିକ ଅବସ୍ଥା ବି ଭଲ ନାହିଁ। ଆମେ ଚାହୁଁଛୁ କି ଭଲ କୋଚ୍। ଆଜି ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ, ସେ ମଧ୍ୟ କହିଛନ୍ତି ତାଙ୍କର କ'ଣ ଉଜ୍ଜଳ ଭବିଷ୍ୟତ ପାଇଁ କିଛି ଆଗକୁ ଟିମ୍ ଗୋଟେ ପଠେଇବେ ସିଲେକ୍ସନ୍ କରିବା ପାଇଁ, ଯଦି ହେଇପାରିବ। ଜିଲ୍ଲାପାଳ କହିଛନ୍ତି ତାଙ୍କୁ କିଛି ସାହାଯ୍ୟ କରିବେ ଆଉ ଆଗକୁ ବୋଧେ ବଢ଼ିବ, ଆମ ଗାଁର, ଆମର ଜିଲ୍ଲାର, ଆମର ରାଜ୍ୟର ନାଁରେ ଆଗକୁ ଯାଇପାରିବ।
ଏଥିସହିତ ତାଙ୍କ ଭଲ ମନ୍ଦ ଓ ପ୍ରସ୍ତୁତ ସମ୍ପର୍କରେ ପ୍ରଦୀପଙ୍କ ସହିତ କଥା ହୋଇଥିଲେ। କଥା ହେବା ସମୟରେ ପ୍ରଦୀପ ନିଜ ପରିବାର ଆର୍ଥିକ ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ତେବେ ମାମୁନିଙ୍କ କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ ଜିଲ୍ଲା ରେଡକ୍ରସ ପକ୍ଷରୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିପରି ଭବିଷ୍ୟତରେ ମାମୁନି କ୍ରୀଡ଼ା ବିକାଶ ପାଇଁ ତାଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ମଧ୍ୟ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ଏ ସମୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ, ଜିଲ୍ଲା ଫୁଟବଲ ଆସୋସିଏସନର ଉପସଭାପତି ମହମ୍ମଦ ଅମୀର ଓ ଆଳି ଅଞ୍ଚଳର କ୍ରୀଡ଼ାବିତ୍ ଅବଦୁଲ ମତିନ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।